ତ ଫ୍ରେଣ୍ଡସ୍, ଦେଖନ୍ତୁ, 5 ଟଙ୍କିଆ ଛୁରୀ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ ହେଉଛି। ଆଜି ହେଉଛି କି ଟୁଡେ ମାଇ ସେକେଣ୍ଡ
ଲାଗେ ତା ଛୁଆଁ ହୋ ମା, ସିଏ ମା, ସିଏ ମା, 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 ମୋ ମା, ସିଏ ମା, ସିଏ ମା, ସିଏ ମା, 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 ମୋ ମା।
ବୁଧବାର ଅଛି, ମାଛ ଚାଲିଛି, ମାଛ ଏଠି ଅଛି। ଏଇ ଚାହା ଦେଇଛି ସକାଳୁ ସକାଳୁ। ଦେଖନ୍ତୁ, ସନ୍ଧ୍ୟା ସମୟରେ ମୁଁ ସୌମ୍ୟକୁ ଧରିକି ତ ଫ୍ରେଣ୍ଡସ୍, ଏବେ ରୋଷେଇ ମାଛ ଭଜା ସରିଛି। ମାଛ କୁଣ୍ଟି ଆଣିଥିଲେ ବାପା, ଭାଜିକି ଦେଇଦେଇଛି। ଗୋଡ଼ ଆଣିଥିଲି, ତାକୁ ଗରମ ପାଣିରେ ପକେଇଛି। ତ ରୋଷେଇ ଷ୍ଟାର୍ଟ ହେଇନି, ରୋଷେଇ ଷ୍ଟାର୍ଟ ଅଲରେଡ଼ି ହେବ। ଭାତ ବସିଛି। ତ ଯାଉଛି, ମସଲା ନାହିଁ, ମସଲା ଗ୍ରାଇଣ୍ଡ କରିନେବା, ତରକାରୀ
No, no, no.
ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ କିନ୍ତୁ ମୁଁ ଆପଣମାନଙ୍କୁ କ'ଣ କ'ଣ ରୋଷେଇ କଲି ଦେଖେଇବି। ତ ଫ୍ରେଣ୍ଡସ୍, ରହୁଛି, ଟାଟା। ରୋଷେଇ ସରିଯାଇଛି ଦିନର। ତ ଦେଖନ୍ତୁ, ସବୁଠୁ ୟମି ୟମି ଖାଇବା ହେଉଛି ଚିକେନ୍ ଗୋଡ଼ ୱିଥ୍ ମାଛ। ଦେଖନ୍ତୁ, ଇଏ ହେଉଛି ମାଛ ଛିଞ୍ଚଡ଼ା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସାରା ଆଇଟମ୍ ଆଜି। ୟମି ୟମି ଖାଇବାକୁ ଜଲ୍ଦି ଜଲ୍ଦି ଖାଇଦେବା, ଲେଟ୍ କରି। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଘରକୁ ସଉଦା ଆସିଥିଲା, ସଉଦା ରଖିଛି ଅଧା, ଆଉ ଅଧା ରଖିନି। ତ ଦେଖନ୍ତୁ, ସୌମ୍ୟ ଏ ବିସ୍କୁଟ୍ ଖାଉଛି। ତାକୁ ସବୁ ତକ ଡବାରେ ପୁରେଇ ନେଲି। ସେ ଦେଖନ୍ତୁ କ'ଣ ହେଉଛି, ବିସ୍କୁଟ୍ ଧରିକି ଧରିକି ବୁଲୁଛି। ତ ଚାଲନ୍ତୁ, ସଉଦା ରଖିନେବା। ଭାତ ବସିଛି, ଚା ପିଆ ସରିଲାଣି। ତ ଚିକେନ୍ ଆସେ, ଚିକେନ୍ କରିବା। ଏମିତି ସବୁ କାମ ସରିଦେବା। ସାର୍ ଆସିନାହାନ୍ତି, ଅଫିସରେ ଅଛନ୍ତି। ତ ଫ୍ରେଣ୍ଡସ୍, ଯାହା ବି ସଉଦା ଆସିଥିଲା, ତ ସବୁ ସଉଦାକୁ ମୁଁ ଅଲରେଡ଼ି ରଖିନେଇଛି। ତ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, କରେଣ୍ଟ ବି ପଳେଇଛି। ତ ମସଲା ଅଛି, ବଟ୍ ଟିକେ ଭାବିଲି କି ଟିକେ ଭିଡ଼ିଓ କରିଦେବା, ତାପରେ ଚିକେନ୍ କରିବା। ଆଉ ତ ଟାଇମ୍ ବର୍ତ୍ତମାନ 7ଟା ହେଇଛି। ଦେଖନ୍ତୁ, ଗରମରୁ କ'ଣ ହେଇଛି ମୋ ଅବସ୍ଥା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଟିକେ ଭାବିଲି ଗପି ନେବା। ଦେଖନ୍ତୁ, ସନ୍ଧ୍ୟା ସମୟରେ ମୁଁ ସୌମ୍ୟକୁ ଧରିକି ବର୍ତ୍ତମାନ ନଳି ପାମ୍ପଡ଼ ଛାଣୁଛି। ସୌମ୍ୟ ଖାଇବାକୁ ଏକ୍ଜିଟ୍ କଲା କି ମାମା, ମୁଁ ପାମ୍ପଡ଼ ଖାଇବି। ତ ଯେହେତୁ ସେ କଥା କହିନି, ଠିକ୍ ଠାରିକି ଏମିତି କହୁଛି, ତ ତା ମା ତ ତା ମନ କଥା ନିଶ୍ଚିତ ବୁଝିପାରିବ ନା। ତ ଚାଲନ୍ତୁ, ଫଟାଫଟ ଛାଣିନେବା, ସେ ଖାଇବ। ଦେଖନ୍ତୁ, ସନ୍ଧ୍ୟା ସମୟରେ ମୁଁ ସୌମ୍ୟକୁ ଧରିକି ବର୍ତ୍ତମାନ ନଳି ପାମ୍ପଡ଼ ଛାଣୁଛି। ସୌମ୍ୟ ଖାଇବାକୁ ଏକ୍ଜିଟ୍ କଲା କି ମାମା, ମୁଁ ପାମ୍ପଡ଼ ଖାଇବି। ତ ଯେହେତୁ ସେ କଥା କହିନି, ଠିକ୍ ଠାରିକି ଏମିତି କହୁଛି, ତ ତା ମା ତ ତା ମନ କଥା ନିଶ୍ଚିତ ବୁଝିପାରିବ ନା। ତ ଚାଲନ୍ତୁ, ଫଟାଫଟ ଛାଣିନେବା, ସେ ଖାଇବ। ଦେଖନ୍ତୁ, କେତେ ସାରା ଝାଳ, ସୌମ୍ୟଙ୍କର ରିଆକ୍ସନ୍ କି ଖୁସି। ବାବା, ଦେଖେଇଦେଲୁ ଟିକେ, କେତେ ସାରା ପାମ୍ପଡ଼। ସୌମ୍ୟ କେତେ ଖୁସି, ଏକ୍ସାଇଟେଡ୍ ପୁରା ଅଛି। ମୋ କାନ କଣ ହେଇଗଲା ଲୋ ଧନ, ମୋ ଧନିଆ ପୁରା ଖୁସି ସେ ନଳି ଖାଇକି। ସୌମ୍ୟ, କିଛି କୁହ, ସନ୍ଧ୍ୟା ସମୟରେ ନଳି ଖାଇକି ତୁମର କ'ଣ ଖୁସି? କେତେ ଖୁସି ଅଛ କହିଦେଲ, କେତେ ଖୁସି? ଏତେ ଖୁସି? କେତେ ଖୁସି? ଏତେ ଖୁସି? ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ସୌମ୍ୟକୁ ଖୁଆଇ ନେବା। ତ ଖାଇ ନେବା, ଗରମ ହେଉଛି ପ୍ରବଳ, ରୋଷେଇ ଘରୁ ଆଉଟ୍ ହୋଇ। ତ ବର୍ତ୍ତମାନ ଚିକେନ୍ କଷା ଅଲରେଡ଼ି ରେଡ଼ି ହେଇଯାଇଛି। ଚାଲ, ଚିକେନ୍ କଷା କାଢ଼ିକି ଖାଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ କଷା ଅଲରେଡ଼ି ରେଡ଼ି ହେଇଯାଇଛି। ଚାଲନ୍ତୁ, ଚିକେନ୍ କଷା ଖାଇ ନେବା। ତ ଚିକେନ୍ କଷା କାହାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ହେଉଛି କି ଏବେ ପାଣି ଦେଇଦେଇଛି ଚିକେନ୍ ତରକାରୀ ପାଇଁ। ତ ତରକାରୀ ହେଲା ପରେ ସାର୍ ଆସିନାହାନ୍ତି, ଆସିଲେ ସମସ୍ତେ ସାଙ୍ଗ ହେଇକି ଖାଇନେବା। ତ ଚାଲନ୍ତୁ, ଫଟାଫଟ ଚିକେନ୍ କଷା ଖାଇନେବା।
ପୁରା ୟମି ଟେଷ୍ଟି, ମୋ ଫେଭରାଇଟ୍ ଚିକେନ୍ କଷା। ଦେଖନ୍ତୁ, ଚିକେନ୍ ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି। କେତେ ସୁନ୍ଦର, କେତେ କଲରଫୁଲ୍ ଆସୁଛି, ୱାଓ! ଦେଖନ୍ତୁ, ସକାଳେ ଅଲରେଡ଼ି ମାଛ ପୁଣ୍ଟି ଭଜା ହେଇଥିଲା, ବାପା ଖାଇଥିଲେ। ଆକୁ ଭାଜିକି ରଖିଲେ ପୁରା କାଦୁଆ ଭଳିଆ ହେଇଯିବ, ତେଣୁ କରିକି କଞ୍ଚା ଆକୁ ରଖିଥିଲି, ସାର୍ ଆସିଲେ ଖାଇବେ ବୋଲିକି। ତ ଦେଖନ୍ତୁ, ମାଛ ପୁଣ୍ଟିରେ ମୁଁ କର୍ଣ୍ଣଫ୍ଲାୱାର ପକାଇଛି 2 ଚାମଚ, 2ରୁ 3 ଚାମଚ ପକାଇଛି। ତ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ଲୁଣ ଆକୁ ସବୁ ପକାଇ ନେଇଛି। ଆଉ ଦେଖନ୍ତୁ, ଏଠି ଗୋଟେ ତାୱା ବସେଇଛି। ତେଲ ପକାଇବାନି, କାହିଁକିନା ଏଥିରେ ପୁଣ୍ଟିରୁ ବାହାରିବ ତେଲ, ବହୁତ ସାରା ତେଲ ବାହାରିବ। ଆପଣ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ ଫାଷ୍ଟ ଫାଷ୍ଟ ମୁଁ ଖାଉନଥିଲି, କିନ୍ତୁ ଯେତେବେଳେ ମ୍ୟାରେଜ୍ କରି ସେଠିକି ଆସିଲି, ତ ଏଠି ଯେମିତି ଖାଉଛନ୍ତି ମୁଁ ଦେଖିଲି, ଥରେ ଟେଷ୍ଟ କଲି। ଆକୁ ଲେମ୍ବୁ ଫେମ୍ବୁ ପକେଇକି ଟିକେ ପୁରା ରାଗ ରାଗ କରି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ବି ଖାଇଲେ ଭଲ। ତ ଯାହାର ଡାଇବେଟିସ୍ ଥିବ, ଆକୁ ଖାଇଲେ ଭଲ। ମାଛ ପୁଣ୍ଟି ଭଜା ଚାଲିଛି। ସାର୍ଙ୍କ ପାଇଁ ଗୋଡ଼ ଆଉ ଛିଚଡ଼ା ଥିଲା। ଦେଖନ୍ତୁ, କେତେ ସାରା ତେଲ ବାହାରିଲା। ବେଶ, ଯାହାକି ଗୋଟେ ଅତି ଦୁଃଖନୀୟ ଖବର ମୋ ପାଇଁ ଆଜି ଭଳିଆ ଦିନରେ। ଆଉ କ'ଣ କହିବି, ମୋତେ ବହୁତ ସାରା କାନ୍ଦ ମାଡ଼ୁଛି।
No, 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 no.
ତ ଦେଖନ୍ତୁ, ଆଜି ହେଉଛି ମୋର ଆନିଭର୍ସରୀରେ ସାର୍ ଆଣିକି ଆଇଛନ୍ତି ମୋ ପାଇଁ କେକ୍। ଏଇଭଳିଆ କେକ୍ ମୁଁ ଆଜି ଭଳିଆ ଦିନରେ କେକ୍ କାଟି, ଭାଗ୍ୟ ପୁରା ଖରାପ। ଏଇ କେକ୍ଟା ମୁଁ କାଟିବି। ଏଇ କେକ୍ କାଟିକି ଆଜି ବର୍ଥଡେ, ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ କରିବି। ଦେଖନ୍ତୁ, ଦେଖନ୍ତୁ, ସାର୍ ଆଣିଛନ୍ତି ମୋ ପାଇଁ। ଚଳେଇ ନେବା ଆଉ। ଚାଲନ୍ତୁ, 10 ଟଙ୍କିଆ କେକ୍କୁ 5 ଟଙ୍କିଆ ଛୁରୀ, ଆଠୁ ବଡ଼ ଦୁଃଖର କଥା ଆଉ କିଛି ନୁହଁ। ଯାଉଛି ୟାକୁ ଫଟାଫଟ 10 ଟଙ୍କିଆ କେକ୍ କହିବ କାହିଁକି ତମେ ତମେ ମୋ ପାଇଁ ଏମିତିଆ କେକ୍ ଆଣିଛ କି ତମେ?
Oh, no, no.
ଏହା କ'ଣ ଠିକ୍? ଘୋର ଅନ୍ୟାୟ ମୋ ପାଇଁ। ଏ କେକ୍ କାଟିବି। ଧନ୍ୟ ଆଜି ଭଳିଆ ଦିନରେ, ଧନ୍ୟ ମୋ ଭାଗ୍ୟ। 2 ଟଙ୍କିଆ ଛୁରୀ ଆଣିକି ମୋତେ ଦେଉଛନ୍ତି, ନେ କେକ୍ କାଟିବୁ। ଦେଖନ୍ତୁ, ଇଏ ହେଉଛି ମୋ ହଜବେଣ୍ଡଙ୍କର ବୁଦ୍ଧି। ବର୍ଷା ହେଉଛି ନା? ହଁ, ତମର ତ ବେଶୀ ବର୍ଷା ହେଉଥିବ। ଆଉ କେକ୍ ଦୋକାନ ବନ୍ଦ ହେଇଯାଇଥିଲା। ହଁ, ଆଉ ନା କିଏ କହିଲା? ଆଉ କ'ଣ ନା, ସବୁ କେକ୍ ଦୋକାନ ବନ୍ଦ।
No, no.
ଏ ସାଙ୍ଗମାନେ ଦେଖନ୍ତୁ, ସବୁ କେକ୍ ଦୋକାନ ବନ୍ଦ ହେଇଯାଇଥିଲା। ଦେଖନ୍ତୁ, ଏଇ କେକ୍ ଦୋକାନ ତାଙ୍କ ପାଇଁ ଖୋଲା ହେଇଥିଲା। ଆପଣମାନେ କେହି ବିଶ୍ୱାସ କରିବେ? କେହି ବିଶ୍ୱାସ କରିବେ? ଦେଖନ୍ତୁ, 5 ଟଙ୍କିଆ ଛୁରୀ, 10 ଟଙ୍କିଆ କେକ୍। କେକ୍ଟା ଖୋଲିବାନି, ଖୋଲିଲେ ଖରାପ ହେଇଯିବ। ତାକୁ କାଟି ନେବା, ସେ ଦୋକାନୀ ନେଇକି ରିଟର୍ନ ଦେଇଦେବ। ମୁଁ ବର୍ତ୍ତମାନ ଦେଖନ୍ତୁ କେକ୍ କାଟିଲି। Happy anniversary to me, happy anniversary to me, happy anniversary. ତ ଫ୍ରେଣ୍ଡସ୍, ଆଜିର ମଜାମସ୍ତି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାନ୍ତୁ। ତ ଫ୍ରେଣ୍ଡ, ରହୁଛି। Till then, take care, bye bye, good night.